10/2025 ରବିବାର ଦିନ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଜୟପୁଡ଼ିଆଠାରେ ଗୋଣ୍ଡ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲା ସଭାପତି ଟିକନାଥ ନାୟକ, ଲଖନପୁର ବ୍ଲକ ସଭାପତି ବେଣୁଧର ଭୋଇ, ଜୟପୁଡ଼ିଆ ଗୁଡ଼ି ସଭାପତି ଗୋପୀନାଥ ମାଝୀ, ଅଖିଳ ଭାରତୀୟ ଗୋଣ୍ଡବନା ଗୋଣ୍ଡ ମହାସଭା ରାଜ୍ୟ ସାଂଗଠନିକ ମହାସଚିବ ଶ୍ରୀମାନ ପ୍ୟାରୀମୋହନ ନାୟକ, ମାଧବ ସିଂ ନାୟକ, ଝାରସୁଗୁଡ଼ା ଜିଲ୍ଲାର ଆଦିବାସୀ ସଭାପତି ଚୂଡ଼ାମଣି ଧୁରୁଆ, ରାଜ୍ୟ କାର୍ଯ୍ୟାଳୟ ମହାସଚିବ ଠାକୁର ପ୍ରଧାନ, ରାଜ୍ୟ କୋଷାଧ୍ୟକ୍ଷ ଗୋଣ୍ଡ ଘୋରା ଗୁଡି ସଭାପତି ଶ୍ରୀମାନ ଲଳିତ ମୋହନ ଭୋଇ, କୁଲାବିରା ବ୍ଲକ ସଭାପତି ରୁଦ୍ର ପ୍ରତାପ ସିଂ, ଝାରସୁଗୁଡ଼ା ଜିଲ୍ଲାର ସଚିବ ଖଗେଶ୍ୱର ନାୟକ, ଝାରସୁଗୁଡ଼ା ଜିଲ୍ଲାର ଉପଦେଷ୍ଟା ଶ୍ୟାମଲାଲ ନାୟକ, ଡମ୍ବରୁଧର ନାୟକ, ହୁକୁମ ସିଂହ, ଲଖନପୁର ବ୍ଲକ ଉପସଭାପତି ଅଶୋକ ମାଝୀ, ଜୟପୁଡ଼ିଆ ଗୁଡି ସମ୍ପାଦକ ଧନେଶ୍ୱର ମାଝୀ, ଗୋଣ୍ଡ ଘୋରା ଗୁଡି ସମ୍ପାଦକ ବଳରାମ ମାଝୀ, ସୁନାରୀ ଗୁଡି ସଭାପତି ସୁରେନ୍ଦ୍ର ମାଝୀ, କନକତୁରା ଗୁଡି ସଭାପତି ଗଜାନନ ସିଦାର, ରାମପୁର ପତ୍ରପାଲି ଗୁଡି ସଭାପତି ଅର୍ଜନ ନାୟକ, ସାନ୍ତ୍ରା ଗୁଡି ସଭାପତି ସୁବଲ ଧୁରୁଆ, ସାନ୍ତ୍ରା ଗୁଡି ସମ୍ପାଦକ ସୁଜନ ନାୟକ, ସମ୍ବର ବଗା ଗୁଡି ସମ୍ପାଦକ ସଦାନନ୍ଦ ଧୁରୁଆ, କୋଦୋପାଲି ଗୁଡି ଉପସଭାପତି ଫକୀର।
କିଏ ପାଇକ, ଗୋଣ୍ଡ ପାଇକ ଲେଖୁଛି, କିଏ ଏଇସବୁ ଲେଖୁଛନ୍ତି। ଏଇ ସଂଗଠନ ଗୁଡ଼ିକ ବର୍ତ୍ତମାନ ଅଖିଳ ଭାରତୀୟ ଗୋଣ୍ଡୱାନା ମହାସଭା ଅଣ୍ଡରରେ କାମ କରବେ। ଫାଇନାଲ ହେଲା, ହେଇଛି ନା ନାଇଁ?
ହୁଁ, ହେଇଛି।
ହେଇଛି ତ। ଆଚ୍ଛା, ଆମେ ସେଇ ଅନୁସାରେ ମହାସଭା କଲେ। ପ୍ରଥମ ମହାସଭା କିଏ ପାଟି ଖୋଲିଲା କି? କେହି ଖୋଲିନାହାନ୍ତି, ସମସ୍ତେ ସହଯୋଗ କଲେ। ଯେତେବେଳେ ଆପଣ 2018-19 ମସିହା ଆସିଲା, ଇଲେକ୍ସନ ଆସିଲା, ତାପରେ ସେଠି ଗୋଟେ ତିଆରି ହେଲା କ'ଣ? ବିଭ୍ରାଟ ତିଆରି ହେଲା। ଆମ ଲୋକ ଜଣେ ଛିଡ଼ା ହେଲା, ଆଉ ଜଣେ ପ୍ରତିପକ୍ଷ ଛିଡ଼ା ହେଲା, ସେଠୁ ତିଆରି ହେଲା ତ, ସେଠୁ ତିଆରି ହେଲା। ସେଠୁ ଯେଉଁମାନେ ଧରନ୍ତୁ ଆମେ ଗୋଟେ ପ୍ରାର୍ଥୀକୁ ସପୋର୍ଟ କଲେ, ସେ ଗୋଟେ ସପୋର୍ଟ କଲେ ଗୋଟେ ପ୍ରାର୍ଥୀ, ସେଇଠୁ ଧୀରେ ଧୀରେ ସମାଜରେ ଗୋଟେ ବ୍ୟତିକ୍ରମ ତିଆରି ହେଲା। ସିଏ ଚାହିଁଲେ ଯେ ନାଇଁ, ମୋ ଗ୍ରୁପରେ ଏଇ ସମାଜର ଏଇ ଗ୍ରୁପଟା ମୋ ପାଖରେ ଥାଏ, ହେଲା, ଏମିତି ହେଇକି ଗୋଟେ ଗୋଟେ ଗ୍ରୁପ ରହିଗଲେ। ଏଣୁ ଆମକୁ କ'ଣ କରିବା?
କ୍ଷମା କରିବେ, ଗୋଟେ ବ୍ୟକ୍ତିଗତ କାମ ଲାଗି ମୁଇଁ ଟିକେ ସଭାରେ ଟିକେ ଲେଟ୍ରେ ପହଞ୍ଚିଛି। ସଭାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଯେନ୍ଟା ବି ବକ୍ତାମାନେ କହୁଥିଲେ, ଶୁଣୁଥିଲେ ଯେ ଷଡ଼ବଂଶୀ ଆଉ ଗଣ୍ଡୱାନା ଭିତରେ ଯେନ୍ ବିଭେଦ ସୃଷ୍ଟି ହେଇଛେ, ତାର ଉପରେ ଏଇଟା ମୁଖ୍ୟ ସଭା ବସିଛେ। ଆଉ ଗଣ୍ଡୱାନା କାଣା, ଷଡ଼ବଂଶୀ କାଣା, ଆମେ ସବେ ଜାଣିଛୁ। ଆଉ ଜାନିଥିବା ଲୋକ ହିଁ ମାର ଲଢୁଛୁ। ଯଦି ନି ଜାଣିଥିବା ଲୋକ ଯଦି ମାର ଲଢୁଛୁ, ତାହେଲେ ତାକେ ବୁଝେଇକିରି ଆମର ପାଖେ ଆଣି ହେତା। ସେ ଜାଣିଥିବା ଲୋକ ମାର ଲଢୁଛନ୍ କହିକିରି ଆମକେ ତାକେ ମିଶାବାର ଲାଗି ସମସ୍ୟା ହଉଛି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଆମର କୁଲିଆମାଲ ଗୋଟେ ଜୟପୁର ଭିତରେ ଅଛେ, ସେନେ ତାଇ ସାର୍ଟିଫିକେଟ୍ ଇସ୍ୟୁ ଲାଗି ଝମେଲା ହେଲା ଯେ ସେନେ ଯେ ସ୍ଥାନୀୟ ସଭାପତି ଅଛନ୍ ନା ତାଙ୍କର ଆଞ୍ଚଳିକ ସଭାପତି କ୍ଷିତି ଚନ୍ଦ୍ର ନାୟକ ଯେ ଅଛନ୍, ସେ ସାର୍ଟିଫିକେଟ୍ ଦେବା ଲାଗି ମନା କରୁଛନ୍। ହେଲେ ଆମକେ ଡାକଲେ, ସେ ଗାଁରେ ଥରେ ଦୁଇଥର ମିଟିଂ କଲୁ। ଆମର ଲୋକମାନେ ବହୁତ ସମାଜରେ ଆମେ ଯେତେବେଳେ ମିଶିଲୁ ବୋଲେ ଦେଖିଲୁ, ବହୁତ ଲୋକ ସମାଜ ଭିତରେ ଖାଲି ସଭାପତି ହେଇଯାଇଛନ୍, ତାକେ କାଣା କହିବେ ଆଉ କେନ୍ତା କଲେ ଆମର କାମ ହାସଲ ହେବା, ଏଇଟା ବହୁତ ଲୋକମାନେ ବି ଧ୍ୟାନ ନେଇ କରନ୍। ଆମେ ଯେନ୍ତା ଗୋଟେ ଯଦି ଝମଲା ହେଲା, ଥାନାରେ କେସ୍ ହେଲା ବୋଲେ ଆଇନର ଆଶ୍ରୟ ନେସୁ। ଆଇନଟା ତ ବହିରେ ଲେଖା ହେଇছে ନା, ଆଇନରେ ବହିରେ ଯେନ୍ଟା ଲେଖା ହେଇছে, ସେ ଆଇନ ଅନୁସାରେ ଆମେ ସେବା କରୁଛୁ। ଏନ୍ତା ସମାଜ ଯଦି ମାଲ ଲଢୁଛେ ହେଲେ ସମାଜର ବି ଗୋଟେ ସମ୍ବିଧାନ ଅଛି। ସେ ସମ୍ବିଧାନକେ ତ ସାମ୍ନାରେ ରଖିକିରି ଆମେ ତାର ନିଷ୍ପତ୍ତିଟା ନେବା ନା। ଆମେ କହିଲୁ, ତୁମେ ଗୋଟେ ଆପ୍ଲାଏ କର ଛୋଟିଆଟେ, ଜୟପୁର ଷ୍ଟେଟ୍କେ ଲେଖ ଯେ ଆମକେ କାଁ ସାର୍ଟିଫିକେଟ୍ ଦିଆନି। ତାପରେ ଜୟପୁର ବାଲା ମିଟିଲେ, ବସଲେ ମିଟିଂ, ସେନେ 100ଟା ପାଖାପାଖି ଲେଡ଼ିସ୍ ଆସିଲେ। ବୋଲେ ଆମେ ସେନେ କହିଲୁ ଯେ ଆମେ ଯେନ୍ ସାର୍ଟିଫିକେଟ୍ ତୁମେ ଗଣ୍ଡୱାନା ଆଉ ଷଡ଼ବଂଶୀ କହୁଛ, ସେ ସାର୍ଟିଫିକେଟ୍ରେ ଅଛେ କାଣା? ଷଡ଼ବଂଶୀରେ କାଣା ଲେଖା ହେଇଛି ଆଉ ଗଣ୍ଡୱାନାରେ କାଣା ଲେଖା ହେଇଛି, ଆଉ କାଏଁ ଥିଲେ କି ତୁମେ ଅବଜେକ୍ସନ୍ କରୁଛ? ମୁଇଁ କହିଲି, ଆଜ୍ଞା, ମୁଇଁ ତ ଯାହା ବୁଝିଛେ ସେ ଦୁଇ ସାର୍ଟିଫିକେଟ୍କେ ଦେଖିକି, ସେଠି ତିନିଟା ଜିନିଷ ଅଛି। ଗୋଟେ ସମଗୋତ୍ରୀ ବିବାହ ନି ହେବା କହିକିରି ଦିଆ ସିଷ୍ଟମ, ସେ 6 ଦିଆ କି 3 ଦିଆ ଲେଖା ହଉଛେ। ବର୍ଣ୍ଣ ସଂକ୍ରିୟ ଯଦି ବିହା ହଉଛି ଯଦି ତାର ମାମୁଁ ଘରର ଆଡ୍ରେସଟା ସେଠି ଦିଆ ହଉଛି ଯେ ବର୍ଣ୍ଣ ସଂକ୍ରିୟ ଆଗି ନୁହେଁ, ଆଉ ସେ ଜାତିରେ ଚଲୁଛେ କି ନି ଚଲବା, ସେଥିଲାଗି ଗୋଟେ ପଶୁ ଜାତିର ଦସ୍ତଖତଟେ ଲାଗିଛି। ଇ ତିନିଟା ଜିନିଷ ବାହାରେ ଆପଣଙ୍କର କାଣା ଅବଜେକ୍ସନ ଅଛି କେଁ? ଯଦି ଇ ତିନିଟା ଜିନିଷ ସାର୍ଟିଫିକେଟରେ ଅଛି ଆଉ ତମର ବି ଅଛେ ବୋଇଲେ ତମେ କାଁ କରି ମାରଟା ଲଢୁଛ? ଯଦି 4 ନମ୍ବର କାଣା ଯଦି ଜାନିଛ କେନ୍ଟା ଯଦି ସମାଜରେ ବୋଇଲେ ସେ।
ଆକ୍ଟିଭ ମନ୍ତ୍ରୀ ଆଉ ଏ ମନ୍ତ୍ରୀ ଆରମ୍ଭରୁ ଶୁରୁଆତରୁ ଗଣମାନଙ୍କୁ ଆମକୁ ଆଗକେ ନେଇଛନ୍। ଆଉ ମନ୍ତ୍ରୀ ଯେହେତୁ କ୍ୟାବିନେଟ୍ ବାହାରେ ଅଛନ୍, ତାଙ୍କର ମାଧ୍ୟମରେ ଗୋଟେ ମେସେଜ ଯିମା ବୋଲିକିରି ଗୋଟେ ଆମର ଯୁବଗୋଷ୍ଠୀ ଗୋଟେ ଚିନ୍ତା କଲେ, ଯେଟାକି ଜଙ୍ଗରାରେ ଗୋଟେ ମିଟିଂର ଆୟୋଜନ କରାଗଲା। ଆଉ ସେ ମିଟିଂ ଆୟୋଜନ ମାଧ୍ୟମରେ ତାଙ୍କର ଷଡ଼ବଂଶୀର ଆଜ୍ଞାମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରିତ କରାଗଲା। ଆମର ଟିମ୍ ବି ଗଲେ, ସେମାନେ ହଁ ବି କହିଲେ, ଆସମୁ କହିଲେ। କିନ୍ତୁ ଏତ୍କି ଗ୍ୟାଦରିଂ ସତ୍ତ୍ୱେ ଦେଖୁନ୍, ମନ୍ତ୍ରୀ ବି ଆସିଲେ, ସବୁ ସାରା ଝାରସୁଗୁଡ଼ା ଜିଲ୍ଲା ବି ହେଲା ଆସିଲେ, ବରଗଡ଼ର ଆଜ୍ଞାମାନେ ବି ଆସିଲେ, ସୁନ୍ଦରଗଡ଼ର ଆଜ୍ଞାମାନେ ଆସିଲେ, ସମ୍ବଲପୁରର ଆଜ୍ଞାମାନେ ଆସିଲେ, କିନ୍ତୁ ସେ ଆଜ୍ଞାମାନଙ୍କର ଦେଖା ନାଇଁ ହେଲା ସେ ଜାଗାରେ। ତ ସେଟା ବି ଫ୍ଲପ୍ ହେଇଗଲା। ତାର ବାହାରେ ଆଉ ଗୋଟେ ସେନ ଗୋଟେ ଦାୟିତ୍ୱ ଦିଆଗଲା ସେ ମିଟିଂ ମାଧ୍ୟମରେ ଯେ ଗୋପୀନାଥ ଆଜ୍ଞା ସେ ଜାଗାରେ ମିଟିଂ ମାଧ୍ୟମରେ କହିଲେ ଯେ ଗୋଟେ ସମୟର ସୀମା ଭିତରେ ସେଠି ଗୋଟେ ଅଘଟଣଟେ ଘଟି ଯାଇଥିଲା, ଆଉ ସେଟାକେ ନିଶ୍ଚିତ ଭାବେ ଆମେ ସେଟାକେ ସମାଧାନ କର୍ମା, ଆଉ ସେଥିରେ ଦାୟିତ୍ୱ ମୁଇଁ ନଉଛେ କହିକିରି ସେ ନିଜେ ସ୍ୱୀକାର କରିକିରି କହିଲେ। ଆଉ।